ନିଜ ପୁଅର ଜୋତା ଆଉ ଗୋଟେ ପର ଝିଅର ଜୋତା, ବହୁତ ଫରକ, ବହୁତ ବ୍ୟବଧାନ।
ହଇରେ ବଳିଆ, ଜାଣିଛୁ, ରେବ ତତେ ବାହା ହବ ବୋଲି ଜିଦି ଧରି ବାହା ବେଦୀ ଉପରୁ ତା ବରକୁ ଫେରେଇ ଦେଲା, ଜାଣିଛୁ ନା ନାଇଁ?
ଜାଣିଛି, ସବୁ ମୁଁ ଜାଣିଛି। ଦେଖିଲ ପରା ମୋ ସ୍ତ୍ରୀକୁ ନିଜ ଆଖିରେ ଦେଖିଲ ପରା। ପରିସ୍ଥିତି ଏମିତି ହେଲା ଯେ ତମମାନେ ମରିଗ ବୋଲି କହି ମୋ ସ୍ତ୍ରୀ ସାମ୍ନାରେ ତମମାନଙ୍କୁ ଶୁଦ୍ଧି ହବାକୁ।
ବଳିଆ, ତୁ ଆମକୁ
ଆଉ ଗୋଟେ କଥା ଜାଣିଛୁ, ତା ବାପା ମୋ ପାଇଁ ଟଙ୍କା ଖର୍ଚ୍ଚ କରିବା ଆଗରୁ ତା ଝିଅକୁ ମୋ ବେକରେ ଛନ୍ଦି ସାରିଥିଲା।
ଆଉ ରେବ କଣ ସାରା ଜୀବନ କାନ୍ଦିବ?
ଆଉ କା ଲୁହର ମୂଲ୍ୟ ଦେବାକୁ ଯାଇ ମୁଁ କଣ ସାରା ଜୀବନ କାନ୍ଦିବି?
ଏମିତି ସ୍ୱାର୍ଥପର ତୁ କୋଉଦିନ ହେଲୁ ରେ ବଳିଆ?
ସେଇଦିନର ବୋଉ, ଯୋଉଦିନ ଗାଁ ଛାଡି ମୁଁ ଏଇ ସହରକୁ ଆସିଲି, ଯୋଉଦିନ ବୋଉର କୋଳ ଛାଡି ଏଇ ସହରର ମାୟାଜାଲ ଭିତରେ ମୁଁ ଛନ୍ଦି ହେଇଗଲି ଆଉ ନିଜର ପରିଚୟ ବଦଳେଇ ବଳରାମ ପ୍ରଧାନ ଇଞ୍ଜିନିୟର ବଳରାମ ମହାପାତ୍ର ହେଇଗଲି,
ବଳିଆ,
ସେଇଦିନଠୁ ତୋର ଏଇ ବଳିଆଟା ସ୍ୱାର୍ଥପର ହେଇଯାଇଛି, ବହୁତ ବଡ ସ୍ୱାର୍ଥପର ହେଇଯାଇଛି।
ଏଇ, ତମେ ତ ସବୁବେଳ ପାଇଁ କହିବ ମୋ ଜଗା ବଳିଆ ଥିଲେ ଜଗତ ଅଛି। ଏବେ ଜଗତକୁ ଦେଖ, ତମ ଜଗା ବଳିଆକୁ ଦେଖ।
ଉଠ ଉଠ, ଜଗା ବଳିଆ। ମନୋରମା, ଆରେ ଏଇଟା ସିନା ଆଜି ପରବୁଦ୍ଧିଆ ହେଇଯାଇଛି, ଆଜି ପରବୁଦ୍ଧିରେ ଚାଲୁଛି, ହେଲେ ଆମ ଜଗା କେବେ ଏଇଟା ଭଳିଆ ହବନି। ତମେ କାହିଁକି ବ୍ୟସ୍ତ ହଉଛ? ଆମ ଜଗା ପୁରା ଅଛି। ଆମ ଜଗା ଯଦି ଏକା ଚାହିଁବ, ଆମର ସବୁ ଗୁଡାଏ ଦୁଃଖ ଗୋଟାଏ ମିନିଟରେ କୁଆଡେ ଉଭେଇଯିବ। କାହିଁ ବ୍ୟସ୍ତ ହଉଛ? ଚାଲ, ଆମେ ଆମ ଜଗା ପାଖକୁ ଯିବା, ଆମ ଡାକ୍ତର ପୁଅ ପାଖକୁ ଯିବା, ଆମ ଡାକ୍ତର ପୁଅ।
ଚିତ୍ରଗୁପ୍ତ,
ଚିତ୍ରଗୁପ୍ତ,
ଆଉ ଅଛି ଜନ୍ତୁ ପାଗେ।
Yes sir.
Chitra,
No sir. Sorry sir. ପ୍ରଭୁ, ପ୍ରଭୁ, ପ୍ରଭୁ।
ଚିତ୍ରଗୁପ୍ତ, ତୁମେ ସ୍ୱର୍ଗପୁରୁ ମର୍ତ୍ତ୍ୟପୁରେ ଆସି ଏ ଅବସ୍ଥାରେ, ଲଜ୍ଜା ଲଜ୍ଜା ଲାଗେ ଦେଖି ତୁମ ରୂପ।
ପ୍ରଭୁ। ନାଇଁ ପ୍ରଭୁ, କଥା କଣ କି ମୁଁ ଶୟନ କକ୍ଷରେ ଥିଲି ତ, ଆପଣ ଡାକିଦେଲେ, ମୁଁ ଖାଲି ଜଷ୍ଟ ବେରେଇ ହେଇକି ପଳେଇ ଆସିଲି। ଆଉ
ତା ମାନେ ତୁମେ ସ୍ୱର୍ଗପୁରୁ ଆସି ମର୍ତ୍ତ୍ୟପୁରେ ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ମୋ ସିଂହାସନ ଭାଙ୍ଗି ଛତରଛାର ହେଇଗଲା।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
ଆଉ କଣ କରୁଛ ତୁମେ?
ଆପଣ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ,
ଶିଖେଇ ବୁଝେଇକି ମତେ ମର୍ତ୍ତ୍ୟକୁ ପଠେଇଦେଲେ। ମୁଁ ଏଠି କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ। ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ।
ଥାଉ।
ଅଭିନୟ। ତୁମେ ଭାବୁଛ ସ୍ୱର୍ଗପୁରୁ ଆସି ମର୍ତ୍ତ୍ୟପୁରେ କିଏ କିଏ କାଣ୍ଡମାନ ଘଟାଇ ଚାଲିଛ, ମୁଁ କିଛି ଜାଣିପାରୁନି।
ନା ପ୍ରଭୁ, କାଣ୍ଡ ଆଉ ଘଟେଇବାର ଚାନ୍ସ ନାହିଁ, କାରଣ କାଣ୍ଡ ଆଉ କାଣ୍ଡ ହେଇକି ନାହିଁ।
ଚିତ୍ରଗୁପ୍ତ, କଣ କହୁଛ ତୁମେ?
କାଣ୍ଡ ବର୍ତ୍ତମାନ ସିଧା ହେଇଯାଇ।
ଚିତ୍ରଗୁପ୍ତ, ଥାଉ
ଆପଣ ଜାଣିନାହାନ୍ତି ପ୍ରଭୁ, ଭାରି ଗାଲୁ ବାଲୁ ହଉଛି।
ଥାଉ ଥାଉ ତୁମେ ସେ ଅଭିନୟ। ତୁମେ ଭାବୁଛ ଯୋଉ ଯୋଉ କେଳେଙ୍କାରୀ କରି ଯାଇଛ ମୁଁ କିଛି ଜାଣିପାରିବିନି? ତାହେଲେ ଏଇ କିଛି ସମୟ ପୂର୍ବରୁ ତୁମେ ଗୋଟେ ସୁନ୍ଦରୀ ତରୁଣୀକି କୋଳରେ ପୁରେଇ ଶୟନ କରିଥିଲ।
ନା ପ୍ରଭୁ, ମୁଁ ତାକୁ କୋଳରେ ପୁରେଇକି ଶୋଉନି, ବରଂ ସିଏ ମତେ 24 ଘଣ୍ଟା କାଖ କରିକି ବୁଲୁଛି।
ଆଉ କଣ କହୁଛ ତୁମେ ଚିତ୍ରଗୁପ୍ତ?
ଆପଣ ଜାଣିନାହାନ୍ତି ପ୍ରଭୁ, ଏଇ ଅଧଘଣ୍ଟେ ତଳେ,
ଅଧଘଣ୍ଟେ ତଳେ?
ଏଇ ଅଧଘଣ୍ଟେ ତଳେ
ଆରେ କଣ ହେଲା ଅଧଘଣ୍ଟେ ତଳେ?
ମୋ ତଳେ ସେ ଉପରେ।
ହଁ, ତାମାନେ ତୁମେ ସେ ସୁନ୍ଦରୀ ତରୁଣୀର ସତୀତ୍ୱ ହରଣ କରିଛ?
ନା, ବରଂ ସିଏ ମୋ ଦେବତ୍ୱ ଘୋଷାରି ନେଇଛି, ଦେବତ୍ୱକୁ ଖିରମିର କରିଦେଇଛି, ଦେବତ୍ୱକୁ ପିସ୍ ପିସ୍ କରିଦେଇଛି।
ଚିତ୍ରଗୁପ୍ତ, କଣ କହୁଛ?
ମୋ ଦେବତ୍ୱ ପିସ୍ ହେଇକି ନାହିଁ, କିମା ହେଇଯାଇଛି।
ଚିତ୍ରଗୁପ୍ତ, କଣ କହୁଛ ତମେ?
ଆପଣ ବିଶ୍ୱାସ କରନି, 24 ଘଣ୍ଟା ଖାଲି ମତେ ଆଉଁସ ଆଉଁସ କରୁଛି। ମୁଁ ତାରି ଡରେ ସନ୍ଧ୍ୟାବେଳକୁ କବାଟ କିଳିକି ଶୋଉଛି।
ଆରେ ଆଜି ତମେ ପୁଣି କବାଟ କିଳି ନଥିଲ କାହିଁକି?
ଆଜି ଆପଣଙ୍କ କଥା ମନେ ପକେଇ ବହୁତ ମିସ୍ କରୁଥିଲି। ତା ଭିତରେ ଦି ଧାର ଲୁହ ଗଡ଼ିଗଲା।
କଣ କହୁଛ?
ତା ଭିତରେ ଚଣ୍ଡାଳ ଆଖି କେତେବେଳେ ଲାଗିଯାଇଛି। ସେ ଚାଣ୍ଡାଳି ଥିଲା, ଭୁସିକି ପଶିଆଇଲା, ପଟିକି ସେ ଖଟରେ ଶୋଇଗଲା। ପଟି ଖଟରେ ଶୋଇଗଲା ମାନେ
ଆରେ ସେ ମର୍ତ୍ତ୍ୟର ନାରୀ ସେ ତମ ଖଟ ଉପରେ ଶୟନ କଲା।
ଖାଲି ଶୋଇଲାନି ପ୍ରଭୁ, ଶୋଇଲା ଶୋଇଲା ଗୋଟେ ଏଇ ସାଇଜର ଯନ୍ତ୍ର ବାହାର କଲା।
କଣ କହୁଛ ତୁମେ? ମର୍ତ୍ତ୍ୟର ଉଦ୍ଧତ ନାରୀ ସେ ତମ ଖଟ ଉପରେ ଶୋଇ ଯନ୍ତ୍ର କାଢିଛି?
ଯନ୍ତ୍ର ମାନେ ଯାହାର ନାଁ ହଉଛି ମୋବାଇଲ।
ମୋ ଭାଇ,
ମୋବାଇଲ ଓଡ଼ିଆରେ କହନ୍ତି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର।
ସେଇଟା କଣ ଆମ ସ୍ୱର୍ଗପୁରରେ ଉପଲବ୍ଧ?
ସେଠି ଆମର ଶୂନ୍ୟବାଣୀ ସିଷ୍ଟମ, ଏଠି ତାର ଉପର ଭର୍ଜନଟା।
ଓହୋ,
ସେ ଯୋଉ ଯନ୍ତ୍ରଟି ବାହାର କଲା ତା ନାଁ ହଉଛି ମୋବାଇଲ। ମୋବାଇଲ ଭିତରେ ଗୋଟେ କଥା ଅଛି, କ'ଣ ଡାଟା।
ଡାଟା।
ସେ କ'ଣ ଗୋଟେ ଡାଟା ଅଛି, ତାକୁ ଅନ୍ କରିଦେଲା।
ହଁ,
ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଭୁ, ସେ ଯନ୍ତ୍ର ଭିତରେ ଗୋଟେ ଆପ୍ ଅଛି, ଯାହା ନାଁ ହଉଛି ଗୁଗୁଲ।
କଣ କହିଲ? ବୁଲବୁଲ,
ନା, ଗୁଗୁଲ ଗୁଗୁଲ।
ଗୁଗୁଲ।
ସେ ଆପଟି ଭାରି ଦୟାଳୁ।
କଣ ମୋ ଠାରୁ ସେ ବେଶୀ ଦୟାଳୁ?
କଣ ଆପଣ ଦୟା କରୁଛନ୍ତି ବିଶ୍ୱାସ କରି, ଯାହା ମାଗିବ ଯିଏ ଦେଇଦବ ସିଏ, ଯିଏ ଯାହା ମାଗିବ ଦେଇଦବ।
ହଁ, କଣ କହୁଛ ତୁମେ?
ବିଶ୍ୱାସ କରି ଏଇ ମାନେ କଣ କହିବି, ଆଶ୍ଚର୍ଯ୍ୟ ହେବେ ଆପଣ।
ଶୀତ ଦିନ
ସେ ଶୀତ ଦିନେ ବେଶୀ ମାଗୁଛନ୍ତି ବା, ବେଶୀ ମାଗୁଛନ୍ତି।
କଣ କହୁଛ ତୁମେ?
କଣ ଗୋଟେ ଯେକୌଣସି ଜିନିଷ, ବାଡ଼ କେମିତି ବୁଜିବି ବାହାରି ପଡ଼ିବ, ଶାବଳ କୋଉଥିରେ ତିଆରି ହୁଏ ବାହାରି ପଡ଼ିବ, ହଁ, ବାଁ ହାତରେ ଖାଇଲେ ଭଲ, ଡାହାଣ ହାତରେ ସିଏ ବାହାରି, ସବୁ ଯାହା ମାଗିବ ତାହା ବାହାରିବ।
ହଁ,
ସିଏ ତ ମାଗିଦେଲା ଚାଣ୍ଡାଳି, ଆଉ ମାଗିଦେଲା ମୋ ପାଖରେ କହିଲା China video, Japan video, Thailand sea beach video ମାଗିଦେଲା। ଖାଲି ମାଳ ମାଳ ଦୃଶ୍ୟ ଭାସି ଆସିଲା,
ମାଳ ମାଳ ଦୃଶ୍ୟ।
ମାଳ ମାଳ ଦୃଶ୍ୟ।
ଆରେ କି ଦୃଶ୍ୟ ସେ ଚିତ୍ରଗୁପ୍ତ?
କଣ କହିବି, ଆମର ସେଠି କି ରମ୍ଭା ମେନକା ଉର୍ବଶୀ।
ହଁ,
ଏଠିକା ନାଁ ଶୁଣିଲେ ଆପଣ ପାଗଳା ହେଇଯିବେ।
କଣ କହୁଛ ତୁମେ?
ଏଠିକା ନାଁ ହଉଛି ସନି ଲିଓନି, ରିଚାର୍ଡ ସନ୍ନା, ଟ୍ରିଙ୍ଗାଲ ଫର୍ଣ୍ଣାଡିସ୍।
ଫର୍ଣ୍ଣାଡିସ୍,
ଆଉ ଗୋଟେ ଚାଇନାର ଅଛି, ତା ନାଁ ହଉଛି କୁଙ୍କାଙ୍କୁ।
କୁଙ୍କାଙ୍କୁ।
ଓ ଆଉ ଗୋଟେ ଏବେ ରିସେଣ୍ଟ ଆସିଛି ନୂଆ ମାଲଟା, ସେଟା ହଉଛି ନା ସୁଷା ମହାରଣା। ହଁ, ସୁଷା ସେ ଆଇଛି ନୂଆ ବୋଲି ପୁରା ଭାଇରାଲ କରୁଛି ସେ।
ହଁ, କଣ କହୁଛ ତମେ?
ବିଶ୍ୱାସ କରିନି, ମାଗିଦେଲା, ଖାଲି ମାଳ ମାଳ ଦୃଶ୍ୟ ଭାସି ଆଇଲା।
ହଁ, ଆରେ କି ଦୃଶ୍ୟ ସେ କୁହ ଚିତ୍ରଗୁପ୍ତ?
ହଁ, ଆପଣଙ୍କ ଧୈର୍ଯ୍ୟ ରହିବନି।
ନାଇଁ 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 ଚିତ୍ରଗୁପ୍ତ, ମୁଁ ଧୈର୍ଯ୍ୟ ସହକାରେ ସେସବୁ ଶୁଣିବାକୁ ଚାହେଁ। କୁହ, ତା ଉପରେ କଣ ହେଲା? କି ଦୃଶ୍ୟ ସେମାନେ ସବୁ?
କିଛି ପୁରୁଷ କିଛି ନାରୀ
ତାପରେ କଣ ହେଲା?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି
ତାପରେ କଣ ହେଲା?
ନିଜ ନିଜ ଭିତରେ ଧରା ଧରି
ତାପରେ କଣ ହେଲା?
ବାଣ୍ଟା ହେଲା। ତାପରେ କଣ ହେଲା? ଆପଣ କଥାଟାକୁ ଫେରଉଛନ୍ତି ଖାଲି। କଣ ତାପରେ? ଆପଣ ମୁଁ ମର୍ତ୍ତକୁ ଆସୁ ଆସୁ ଆପଣଙ୍କର ଜଳୀୟ ଅଂଶ ବଢିଗଲାଣି। ତାପରେ କଣ ହେଲା? ଆପଣ ବୟସ୍କ ବ୍ୟକ୍ତି ଯେତେ ସବୁ ଏଇଆ କିଛି ତ କରିପାରିବେନି, ଖାଲି ଶୁଣିକି ଖୁସି ହେବେ।
ନାଇଁ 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 ଚିତ୍ରଗୁପ୍ତ, ଶୁଣ, ତମେ ଏବେ କ୍ରୋଧ ସମ୍ବରଣ କରି କୁହ ସେ ଦୃଶ୍ୟ।
କଣ କଣ ଆଉ ତାପରେ କଣ ହୁଏ ଆପଣ ଜାଣିନାହାନ୍ତି, ମତେ ପଚାରୁଛନ୍ତି।
ସେଇ କଥାଟା ମୁଁ ଶୁଣିବାକୁ ଚାହେଁ, ମନଟା ମୋର ବ୍ୟଗ୍ର ହେଇ ଉଠୁଛି। ତାପରେ କଣ ହେଲା କୁହ।
ତାପରେ ନିଜ ନିଜ ଭିତରେ ଚୋରାଚୋରି। ମୁଁ କିଛି କରିନି, ଯାହା କରିଛି ସେ କରିଛି। ମୋବାଇଲରେ ମତେ ଯାହା ଦେଇଦେଲା, ରିଅଲିଟି ସେୟା କର। ତେଣୁ ବାଧ୍ୟ ହୋଇ କାର୍ଯ୍ୟ ସମ୍ପାଦନ କଲି ଏବଂ ଶେଷରେ ମୋତେ ସେ ସାର୍ଟିଫିକେଟ୍ ଦେଲା। ଏ ସାର୍ଟିଫିକେଟ୍ ଦେଇ ଭୁଲ ବୋଲେଇ ଦେଲା।
କଣ କହୁଛୁ?
ଆଉ କହିଲା
ଚିତ୍ତ, ଚିତ୍ତ,
ଏଇ କହିଦେଲା, କହିଲା ପରଫରମାନ୍ସ ତମର ଭଲ, ସାର୍ଟିଫିକେଟ୍ ଦେଲା। ଆପଣ ମାରିଦିଅନ୍ତୁ ତାକୁ।
ଚିତ୍ତ,
ପ୍ରଭୁ, ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ, ମୋ ନାଁ ହେଇଗଲାଣି ଚିତ୍ତଉ। ୟା ପରେ ହବ ମଣ୍ଡାଉ, ତାପରେ ଗୁଲଗୁଲାଉ। କଣ ପରିସ୍ଥିତି ଦେଖନ୍ତୁ। ଆଉ
ଚିତ୍ତମ, ତମେ ସେଠି ନା ଜାଣିଛ ନା, ରାଗିବ କି ଗୋଟେ ରଙ୍ଗ ଦେଖିବ ତ ବାଜେ ଲୋକଟା ସୁଧୁରେନି।
ପାଟି ପାଟି ପାଟି, ଯମରାଜ ଯାଇଛନ୍ତି, ପାଟି କର,
ବେକାରିଆ ଲୋକଟା ଚାଲ ଯିବା, ଚାଲ।
ପାଟି କର। ମୋ ଦେହ ଭଲ ନାହିଁ, ଛାଡ଼ ମତେ।
ନାଇଁ, ଆସ ଯିବା, ଆସ।
ଯମରାଜ ଯାଇଛନ୍ତି ଯେତେବେଳେ ଦେଖା ହଉନି।
ନାଇଁ, ଆସ ଯିବା, ଆସ।
କଣ ଟିକେ ପୂର୍ବରୁ କହିଲୁ ପରଫରମାନ୍ସ ଭଲ, କଣ ଯମରାଜ ଠିଆ ଦେଖା
ଚାଲ ଯିବା, ଚାଲ। ବୋଉ ବୋଉ ଓ
କୋଉଠି ଯା ଘଉକୁ ମୋ ଗୋସାପ ଆଇଲାଣି ଦେଖିଲୁ ନା?
ଚାଲ ଯିବା, ଚାଲ।
ପ୍ରଭୁ ଦେଖୁଛନ୍ତି ନା ମର୍ତ୍ତରେ କୋଉ କେସରେ ଅଝଟ କରାହଉଛି? ଏ କେସରେ ବି ଅଝଟ କରାହଉଛି। କିଏ ଚକୋଲେଟ ବେଲୁନ ପାଇଁ ଅଝଟ କରନ୍ତି, ଏ କେସରେ ବି ଚାଲ ଯିବା। ତେଣୁ ଚିନ୍ତା କର ତମେ କି ଅବସ୍ଥା ହଉଥିବେ। ଯମରାଜ ଠିଆ ହେଇଛନ୍ତି ଦେଖାଉନି ତୋତେ?
ଆଜି ଗୋଟେ ବାଜେ ଲୋକ, ବାଜେ ଲୋକ।
କଣ ଯମରାଜ ଠିଆ ହେଇଛନ୍ତି, ଆଖିରେ କଣ ଖେଞ୍ଚା ମରା ହେଇଛି ଦେଖିପାରୁନୁ?
Oh my God!
ମଲୁ ରେ ଯମ ମଲୁ ରେ, ଆଜି ଫାଇନାଲ ରେଫ ହେଲୁ ରେ। କିଛି ନାହିଁ, କିଛି ନାହିଁ। ଏ ସିମଧନ ସିମଧନ ସିମଧନ, କିଛି ନାହିଁ। ଗୋଟେ କାମ କର, ଯମକୁ ରେପ୍ କରିଦେ, ସିଏ ରେପ୍ ହେଇଯିବ, ମୁଁ ରେପ୍ ହେଇଯିବି, କେହି କାହାକୁ କହିବୁନି। ଉପରେ ଯାଇ କିଛି ଆମେ କହିବାନି, ଦି ଜଣ ରେପ୍ ହେଇଯିବା।
ସମର କେତେ ଭାରି ହେଇଗଲି।
ସିଏ ଆମର ସ୍ୱର୍ଗରେ ଯୋଉଟା ବଡ ମଇଁଷି, ତା ଉପରେ ସେ ବସା ଉଠା କରନ୍ତି ତ, ତା ଫାଡ଼ି ହେଇଗଲାଣି ଦିନକୁ ଦିନ। ଆଉ
ଇଏ କଣ? ଇଏ
Oh my God! ଆରେ ଇଏ ହେଉଛନ୍ତି ବାପା। କାଲି ସକାଳେ ପୁରା ଡ୍ରେସ୍ ଆଣି ବେଶ ମୁଁ ନିଜ ଆଖିରେ ଦେଖିଛି।
ମୂର୍ଖ ପ୍ରାଚୀନ ପରମ୍ପରା ପାଷାଣ୍ଡ।
Shut up! I said shut up! Stop this farce! What for this ଫଟ କଣ? ତୁମର ଇନକ୍ୱାରି ସବୁ ଧରି ସାରିଛି ମୁଁ। ଏବେ ତମକୁ ମୁଁ ଚୌଦ୍ୱାର ଜେଲ ପଠେଇବି।
ତମେ କଣ ଜେଲ ପଠାଅ, ମୁଁ ଆମ ସିନିୟର ଅଫିସର କହିକି ୟାକୁ ହଣା କହିବି। ଇଏ ହଣା ଖାଇବ, ତମେ ଯାଇ ଶାନ୍ତି ହେବ।
ମୋ ଝିଅକୁ ତମେ ହଣା ଖୋଇବ? ଏ ଗୋଲାପୀ, ଇଚ୍ଛା ହଉଛି ତ ତଣ୍ଟିଟା ବଟିବି।
କାଇଁ ସେ ଗୋଟେ ମାଇକ୍ କୁତି ଭୁକିଲା ଭଳିଆ ହଉଛି? କାଇଁ ସେ ନଉଛି?
ଆରେ ଏ ବେଟି କେମିତି କହୁଛୁ ରେ ବା?
ବା
ଆରେ ଇଏ ଯେ କହୁଛି ମତେ ପୁରା ସବୁଠି ତ ସବୁ ସାରି ଦେଇଛି।
ହଁ, ଇଏ ହଉଛି ତିନି ବାଟି ଖଣ୍ଡେ ସମ୍ପତ୍ତି ରଖିଥିଲା, ମୁଁ ରେଷ୍ଟି କରିନେଇଛି। ସେ ତ ଇନଭେଷ୍ଟ କରିବା ଲୋକ ସିଏ। ତମର କାହିଁ ଫାଟୁଛି ମୁଁ ଜାଣିପାରୁନି।
କଣ
କିରେ, ସିଏ ତମ ମର୍ତ୍ତରେ ତ ସିଷ୍ଟମ ସେ ଆଗେ ବାହା ହଉଛନ୍ତି, ତାପରେ ବାହା ହଉଛନ୍ତି। ତାପରେ ସିଏ ଦେଖିଲା। ଆଚ୍ଛା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତମ ମର୍ତ୍ତରେ ମୁଁ ଆସି ଶିଖିଛି, ମୁଁ ଏଟା ସିଆଡ଼ୁ ଶିଖିକି ଆସିଛି, ମୁଁ ଏଇଠୁ କହୁଛି। ଯେତେବେଳେ କଣ୍ଟ୍ରାକ୍ଟର ୱାର୍କ ଅର୍ଡର ନ ପାଇଲା ପର୍ଯ୍ୟନ୍ତ ସେ କାମ କରେକି?
ନା।
ଆଉ ସେ ୱାର୍କ ଅର୍ଡର ପାଇଲା, ତା କାମ କଲା, ଆଉ କୋଉଠି କ'ଣ ଖାଲ ଢିପ ସଚି ସମାନ କଲା, ତାକୁ ତାର ରାସ୍ତା ହେଇଥିଲା, ତା ଯାହା ଯାହା କଲା। ଆଉ ସେ ତ ଇନଭେଷ୍ଟ କରିବା ଲୋକ ସିଏ, ତମର କାହିଁ ଫାଟୁଛି? ତାପରେ ସିଏ ଦେଖିଲା କୋଉ ଜାଗାରେ ଶୀଘ୍ର ଡବଲ ହବ। ଏ ଆଜିକାଲି କମ୍ପାନୀ ସବୁ 10 ବର୍ଷ, 11 ବର୍ଷ, ଆଗରୁ 8 ବର୍ଷ ଥିଲା, 5 ବର୍ଷ ଥିଲା, 11 ବର୍ଷ କରିଦେଲେଣି। ଇଏ ଦେଖିଲା ଏଇଠି 9 ମାସରେ ଡବଲ ହଉଛି। ମାନବ ସମ୍ବଳର ବିକାଶ ପାଇଁ ସେ ଇନଭେଷ୍ଟ କଲା। ହଁ, ତମର କାହିଁ ଫାଟୁଛି? ତମର କାହିଁ ଫାଟୁଛି?
ତମେ ଖୁସି ହୁଅ ବାପା।
ଏଇଟା ହେବି ମୁଁ ହିଁ ଖୁସି।
ଗୁଆ ଘିଅ। ବାପା, ତମେ ଖୁସି ହୁଅ ବାପା।
କଣ?
ମୋ ଗର୍ଭରେ ଯୋଉ ସନ୍ତାନଟିଏ ବଢୁଅଛି, ସିଏ ଅଧା ମଣିଷ ଆଉ ଅଧା ଦେବତା ବାପା।
ବାସ୍।
ଗୋଲାପୀ, ଆରେ ଦେଖ ରେ, ଆରେ ଦେଖ, ମର୍ତ୍ତ୍ୟରେ ମୋର ଅବିବାହିତା କନ୍ୟା ଆଜି ପିଲାର ମା ହବାକୁ ଯାଉଛି।
ପୁରେଇଛି।
ସୁରଟ ପଳେଇବ
ନା,
ଆଉ
ମୁଁ ଆଉ ଗୋଟେ ବାହା ହବ।
ନା, ମୁଁ ଆତ୍ମହତ୍ୟା କରିବି ଫାଇନାଲ।
ଆଉ
ଏ ବସ ପିଲା, ଏ ବସ ପିଲା, ଏ ତମେ ଆତ୍ମହତ୍ୟା କଲେ ମୁଁ ଆଉ ଫେରିଦେବି ନା ପାଇଁ ସବୁଦିନ ପାଇଁ ପେଟେଇ ଯିବି।
ତାହେଲେ ତମେ ଗୋଟେ କାମ କର, ମୋ ଝିଅକୁ ନହେଲେ ବାହା ହେଇପଡ଼।
କଣ? ଝିଅକୁ ବାହା ହେବା, ଛୁଆ ଜନ୍ମ କରି ଆମର ସବୁ ୟୁଁ ୟୁଁ କଥା ଏଇଠି ହେଇଯିବ, ଖେଳ କୋଉଠି ହେଇଯିବ, କଣ କଣ ହେଇଯିବ ତମେ ଜାଣିପାରିବ। ସେ କଥା ନୁହେଁ, ସେ ମୁଁ ବର୍ତ୍ତମାନ କନଫ୍ୟୁଜରେ ପଡ଼ିଛି। ତମେ ଡୁପ୍ଲିକେଟ୍ ତମ ମୁଁ ଅରିଜିନାଲ ଚିତ୍ରଗୁପ୍ତ, ତମକୁ ଚିହ୍ନି ପାଇଲି କେମିତି?
ତମେ ଆଉ କିଛି ଜାଣିପାରିବନି ଚିତ୍ରଗୁପ୍ତ।
କଣ ହଉଛି କହିଲ ମୋର ଦିନକୁ ଦିନ?
ଆରେ ମର୍ତ୍ତ୍ୟର ଜଳବାୟୁ କେତେ ତମ ଭିତରୁ ଭିତରୁ ପଶି ପଶିକା ଯାଉଥିବ, ତମେ ତଳ ଆଡୁ ସେଟା ପଥର ପାଲଟି ପାଲଟି ଯାଉଥିବ। ଆଉ ସେଇ ପଥର ମୂର୍ତ୍ତିକି ପୂଜା କରିବା ନିମନ୍ତେ ଶ୍ୱଶୁର ହିସାବରେ ମୁଁ ତୁମ ପାଇଁ ଗୋଟାଏ ମନ୍ଦିର ନିର୍ମାଣ କରିଦେବି, ଯାହାର ନାମ ରହିବ କି ଚିତ୍ରଗୁପ୍ତ ମନ୍ଦିର।
ନା, ମୋର କାହିଁ ଲାଗିଲାଣି ପେଣ୍ଡା ପନ୍ତେ ପଥର ହେଇଗଲାଣି।
ଗୋଟାଳ କାଳେ ହେଇଯିବ, ବାହା ହେଇପଡ଼,
ଆଉ ଉପରକୁ ଉପରକୁ ଆଉ ଯିବ ନା, ଅସୁବିଧା ହେଇଯିବ।
ଶୀଘ୍ର କାମ ସାରିଦିଅ।
ହଁ, ଆଚ୍ଛା, ମୁଁ ତମ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହେଲ ମୋ ଭାର୍ଯ୍ୟା। ବାସ୍। ମୁଁ ତ ଭୁଲ କରିଛି, ପରଫର୍ମାନ୍ସ ଭଲ କରିକି ଆଉ।
ମୁଁ ବି ମୋ ବାପାଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ହଉଛ ମୋ ଘଇତା।
ହଁ। ହଁ। ଆଚ୍ଛା, ୟା ପରେ ମୋବାଇଲ ଦେଖିଲେ କିଛି ଆପତ୍ତି ଅଛି କି?
26 ଇଞ୍ଚିଆ ଟିଭି ଦେଖ, ନୋ ପ୍ରୋବ୍ଲେମ।
ଆଉ ଡେରି କରିବାନି, ଚାଲ ଦେଖିବା ଟିଭି।
ଆରେ ଦେଖ ରେ, ଆରେ ଦେଖ, ମୋ ଝିଅଟା ଏ ଦେବତାଟାକୁ ଫସେଇ ବାହା ହେଇଗଲା। ମୋର ଆଉ ଦୁଃଖ କଣ? ଏଥର ମୁଁ ନିର୍ଦ୍ୱନ୍ଦ୍ୱରେ ସ୍ୱର୍ଗପୁରକୁ ଯିବି, ଆଉ ଗୋଷ୍ଠୀ ଇନ୍ଦ୍ର।